ଟୁନଟୁନିର ସାନ୍ତ୍ୱନା ଦେବା ପାଇଁ ଶୁଆ ଭାଇ ତା ଘରକୁ କିଛି ସମୟ ପାଇଁ ଆସିଲା। ଦୁଃଖ ସୁଖ କଥା ହେଲେ। ତାପରେ ପୁଣି ସେ ତାର ବସାକୁ ଫେରିଗଲା। ଆରେ ଟୁନଟୁନି, ତମେ ଚିନ୍ତା କରନି, ତମ ପୁଅ ଶୀଘ୍ର ପଳେଇ ଆସିବ।
ନାଇଁ ତାଇ, ମୁଁ ଜଙ୍ଗଲ ସାରା ଖୋଜି ଖୋଜି ଆସିଲି, ହେଲେ ପାଇଲିନି କୁଆଡ଼େ ବି। ପାରୁନାହିଁ, ମୋ ପୁଅ କୁଆଡ଼େ ପଳେଇଗଲା। ମୁଁ କେମିତି ବଞ୍ଚିମି ଶୁଆ ଭାଇ? ଏକୁଟିଆ ଦିନ କେମିତି ବିତେଇମି? ହେ ଭଗବାନ, ମୋ ଛୁଆକୁ ଫେରେଇ ଦିଅ।
ଟୁନଟୁନିର ସାନ୍ତ୍ୱନା ଦେବା ପାଇଁ ଶୁଆ ଭାଇ ତା ଘରକୁ କିଛି ସମୟ ପାଇଁ ଆସିଲା। ଦୁଃଖ ସୁଖ କଥା ହେଲେ। ତାପରେ ପୁଣି ସେ ତାର ବସାକୁ ଫେରିଗଲା। କିଛି ସମୟ ପରେ ଟୁନଟୁନି ମନ ଦୁଃଖରେ କହିଲା, ହେ ଭଗବାନ!
ମୋ ପିଲାକୁ ମୋ ପାଖକୁ ଫେରେଇ ଦିଅ ପ୍ରଭୁ, ମୁଁ ବଞ୍ଚିବି କେମିତି?
ଏମିତିକା ଭାବି ଦୁଃଖରେ ଭାଙ୍ଗି ପଡ଼ୁଥିବା ସମୟରେ ମଥାକୁ ଗୋଟେ ବୁଦ୍ଧି ଜୁଟେ। ପାହାଡ଼ି ଇଲାକାର କଥା। କିଛି ବାଟ ଗଲା ପରେ ଟୁନଟୁନି ଚିଡ଼ିଆ ଦେଖିଲା କି ସେଠି ଚିଲମାନେ ବସିଛନ୍ତି। ଭୟରେ ଯାଇ ଛୁପି ଶୁଣିବାକୁ ଲାଗିଲା।
ଆରେ ବାପରେ ବାପ, ଏଠି ତ ଚିଡ଼ିଆ ମାନେ, ଏମାନେ ତ ଚିଲ ଛୁଆ, ଏମାନେ ମୋ ପିଲାକୁ ତ ଆଉ ଖାଇ ଦେଇନାହାନ୍ତି ନା? ନା ନା, ନାଇଁ, ସେମିତି କେବେ ହେଇପାରିବନି, କାହିଁକି ନା ଭଗବାନ ମୋ ସାଥିରେ ଅଛନ୍ତି, ମୋତେ କେବେ ଏତେ ବଡ଼ ଦୁଃଖ ଦଣ୍ଡ ଦେବେନି।
ଏହି କଥାକୁ ଶୁଣିବା ପାଇଁ ଆଗକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଷ୍ଟୋରି ଆଗକୁ ଶୁଣନ୍ତୁ, ପିଲାମାନଙ୍କୁ ବି ଶୁଣାନ୍ତୁ। Thank you. ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋ ଚ୍ୟାନେଲଟିକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।